ଗୋଟିଏ ସୁନ୍ଦର ଘଟଣା ଘଟିଲା। ଯେତିକିଟା ପାବଚ ଯିବ ଦେଖିବା ସମୟ ଭିତରେ, ଆଉ ଖାଲି ତ ଗପ କରିଲେ ସରିଯିବ, ଟିକେ ରସ ନ ଫୁଟେଇଲେ ହବନି ଆଜ୍ଞା। ଇଏ ଚତୁର୍ଥ ବାବଦରେ ଘଟଣା ଘଟିଲା କ'ଣ? ସେଦିନ ଜଣେ 16-17 ବର୍ଷର ଝିଅଟିଏ ଜଗନ୍ନାଥଙ୍କୁ ଦର୍ଶନ ଶେଷ କରି ଫେରୁଛି, 22 ପାବଚ ଗଡ଼ି ଗଡ଼ି ଆସୁଛି। କିନ୍ତୁ ପୁଅ, 22 ପାବଚ ତଳୁ 20-22 ବର୍ଷର ଜଣେ ଯୁବକ ହାତରେ ଫୁଲ ଡାଲିଆ କାଳିଆକୁ ଦର୍ଶନ କରିବା ପାଇଁ 22 ପାବଚ ଚଢ଼ି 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 ଯାଉଛନ୍ତି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। କଣ କଲୁ ଚାଣ୍ଡାଳି?
ତୁମର ଆଖି ନା କାଚ ବାଟି?
ମତେ ଧମକଉଛୁ, ଆଖି କାଚ ବାଟି ପଚାରୁଛୁ?
କଣ?
ସବୁ ଅପବିତ୍ର କରିଦେଲୁ ମୋର।
ନା, ତୁମେ ନିଜେ ଜାଣି ଶୁଣି ମୋ ସହିତ ଧୋକା ହେଲ।
ଦେଖ ଦେଖ ଚାଣ୍ଡାଲୁଣି, କଣ କଲୁ? ମୁଁ ଯାଉଥିଲି କାଳିଆକୁ ଦର୍ଶନ କରିବା ପାଇଁ, ଏ ଫୁଲ ନେଇକି ଯାଉଥିଲି କାଳିଆକୁ ଦବା ପାଇଁ, ତୁ ସବୁ ଅପବିତ୍ର କରିଦେଲୁ। ଅଲକ୍ଷଣୀ, କଣ କଲୁ ତୁ?
ମୁଁ ବର୍ତ୍ତମାନ କାଳିଆ ପାଖକୁ ଯାଉଥିଲି, ମୋ ଶରୀର, ମୋ କାୟା ସବୁ ଅପବିତ୍ର ହେଲା।
ତୋର ତ ସବୁ ଅପବିତ୍ର ହେଇଯାଉଛି ଆଉ।
ଝିଅ କହିଲା, ବାବୁ, ଯୋଉ କାଳିଆକୁ ଦର୍ଶନ କରିବା ପାଇଁ ଏତେ ତମ ମନରେ ଉତ୍ସନ, ଆଜି କହୁଛ ଅପବିତ୍ର ହେଇଗଲା, ତା ବିଷୟରେ କିଛି ଜାଣିଛ?
କଣ ଜାଣିବି? କଣ?
ଆଏ, ଯାର ଚକୁଳି ପିଠା ଭଳି ଆଖି, ଖଣ୍ଡିଆ ହାତ, ଖଣ୍ଡିଆ ପାଦ, ତାର ମାଦଳ ଭଳି ଶରୀର, ଏଇ କାଳିଆକୁ ଦର୍ଶନ କରିବା ପାଇଁ ତମର ଏତେ ଉଚ୍ଛନ?
ଏ ଝିଅ, ଯେତିକି କହିଲୁ ସେତିକି। ମତେ ନିନ୍ଦା କର ପଛକେ, ମୋର ପ୍ରଭୁଙ୍କୁ ନିନ୍ଦା କର ନା।
ଶୁଣ ଶୁଣ, ତାର ହାତ ନାହିଁ, ଗୋଡ଼ ନାହିଁ, କାଳିଆଟା ଚକୁଳି ପିଠା ଭଳିଆ ଆଖି।
ତୁ
ସେଇ କାଳିଆକୁ ଦର୍ଶନ କରିବାକୁ ଯାଉଛ?
ଯାର ଚକୁଳି ପିଠା ଭଳିଆ ଆଖି, ହାତ ନାହିଁ, ଗୋଡ଼ ନାହିଁ କହୁଛୁ, କାନ ନାହିଁ, ତାର ମହିମା କଣ ଜାଣିଛୁ?
ମହିମା କଣ?
କହୁଛି, ତେବେ ଶୁଣୁ।
ଯୁବକ କହିଲା, ଯଦି ପାଠ ପଢିଥାଉ, ବେଦ କହିବି, ଉପନିଷଦ କହିବି, ଗୀତା କହିବି, ଭାଗବତ କହିବି, ଜାଣିବ କାଳିଆର ମହିମା ଅଛି କି ନାହିଁ।
କହିବି। କହିବି। କେତେ କଥା।
ଯାହାକୁ କହୁଛୁ ଚକୁଳି ପିଠା ଭଳି ଆଖି, ତାକୁ ଚିହ୍ନିଛୁ?
ଆଖି,
ତା ଆଖି କାହିଁକି ଚକୁଳି ପିଠା ଭଳି ଗୋଲ?
କାହିଁକି?
ଶୁଣୁ ଶୁଣୁ।
କୁହ କୁହ।
ଭାଗବତ ଖୋଲେ ନୟନ ନାହିଁ ନିରଞ୍ଜନ ସଗଳ
ହେଲା। କରେ ବିଲୋକନ, ସକଳ କରେ ବିଲୋକନ, ସକଳ କରେ ବିଲୋକନ।
ଯାହାକୁ କହୁଛୁ ଚକୁଳି ପିଠା ଭଳି ଆଖି, ତା ନା ନିରଞ୍ଜନ।
ଆଖି, ନା ନିରଞ୍ଜନ।
ନିରଞ୍ଜନ କହିଲା ଆଜ୍ଞା ସୂର୍ଯ୍ୟ।
ସୂର୍ଯ୍ୟ।
କି ନାଇଁ?
ଆଜ୍ଞା।
ସୂର୍ଯ୍ୟ ଦେଖିବା ପାଇଁ ଚକୁଳି ପିଠା ଭଳି ଗୋଲ।
ଗୋଲ।
ମୋ ପ୍ରଭୁର ଯଦି ଆଖିଟା ସେଇଭଳି ଅଛି, ଚକୁଳି ପିଠା ଭଳି ଗୋଲ।
ଗୋଲ, ଗୋଲ।
ଯଦି ବାପା ଭଗବାନଙ୍କ ଆଖି ଗୋଟିଏ ହେଲା ସୂର୍ଯ୍ୟ, ଅନ୍ୟଟି ଶ୍ରୀମଦ ଭଗବତ ଗୀତା।
ସୂର୍ଯ୍ୟ, କଣ? ବେଶ।
ଯୁବକ କହୁଛି, ଆଦିତ୍ୟ ନାମ ବିଷ୍ଣୁ ଜ୍ୟୋତି ସାଙ୍ଗର ବୀର ସୋମା ମରିଚି ମରୁଦାମ ଶିମି ନକ୍ଷତ୍ରାଙ୍ଗ ହଂସସି।
କହିଲା।
ଆଦିତ୍ୟ ନାମ ବିଷ୍ଣୁ।
ଆଚ୍ଛା।
ଦେବତାଙ୍କ ଭିତରେ ମୁଁ ହଉଛି ବିଷ୍ଣୁ।
ହେଲା ବିଷ୍ଣୁ।
ନକ୍ଷତ୍ର ମାର୍ଗ ଭିତରେ ଶ୍ରେଷ୍ଠ ହଉଛି ଚନ୍ଦ୍ର।
ଚନ୍ଦ୍ର।
ତେଣୁ ଅକ୍ଷୁଣ୍ଣ କହିଲା ଆଖି, ମୋ ପ୍ରଭୁଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଅନ୍ୟଟି ହଉଛି ଚନ୍ଦ୍ର।
ଆଖି, ସୂର୍ଯ୍ୟ, ଚନ୍ଦ୍ର।
ସୂର୍ଯ୍ୟ କାହାକୁ ନ ଦେଖୁଛି?
ସମସ୍ତଙ୍କୁ।
ଚନ୍ଦ୍ର କାହାକୁ ନ ଦେଖୁଛି?
ସମସ୍ତଙ୍କୁ।
ମୋ ପ୍ରଭୁ ସମସ୍ତଙ୍କୁ ଦେଖୁଛି।
ଦେଖୁଛି।
ତେବେ ଯାହାକୁ କହୁଛୁ ଖଣ୍ଡିଆ ହାତ, ପାଦ ନାହିଁ, ତା ବିଷୟରେ ଜାଣିଛୁ?
ଖଣ୍ଡିଆ ହାତ, ପାଦ ନାହିଁ, କଣ ଜାଣିବି?
ଶୁଣୁ।
କୁହ।
ଖୋଲା ବିନୁ ପାଦ ଚଲନ ଶୁନଇ ବିନୁ
କାନା ରାମ ଜୟ ରାମ ଜୟ ଜୟ ରାମ।
ବିନୁ ପାଦ ଚଲନ ଶୁନଇ
ବିନୁ କାନା ରାମ ଜୟ ରାମ ଜୟ ଜୟ ରାମ।
ଆଜି କର ବିନୁ କରମ କରଇ ବିନୁ
ନାନା ରାମ ଜୟ ରାମ ଜୟ ଜୟ ରାମ।
ଚଲନ ଶୁନଇ ବିନୁ କାନା।
କାନା।
ତାର ବେନି ପାଦ ଚାଲି ପାରୁଛି, ଦୁଇ ହସ୍ତ କାର୍ଯ୍ୟ କରିପାରୁଛି, ବେନି ନୟନ ସବୁ ଦେଖିପାରୁଛି।
ଚାଲିପାରୁଛି, ଅଛି, କରିପାରୁଛି, ହଁ, ଦେଖିପାରୁଛି।
ତାଠାରୁ ଶ୍ରୋତା ସଂସାରେ କେହି ନାହିଁ କି ତାଠାରୁ ବକ୍ତା ସଂସାରେ କେହି ନାହିଁ।
ହଁ, କେହି ନାହିଁ।
ଆଜ୍ଞା, ତା ହାତ କାମ କରିନି, ତା ପାଦ କାମ କରିନି।
କାଇଁ? କୋଉଠି କାମ କରୁଛି?
ବୁଝେଇଲା କିଏ? ଯୁବକ।
ଯୁବକ।
କହିଲା, ଯାହାକୁ କହୁଛୁ ପାଦ ନାହିଁ, ମାଦଳ ଠାକୁର, ଶୁଣୁ ତା ପାଦ କଣ କରିଛି।
ପାଦ ନାହିଁ, ହଁ, କୁହ କଣ କରିଛି?
କହିଲେ, ପ୍ରଭୁ ସାରଙ୍ଗ ଧର କେଉଁ ପଦ ଦେଲ ବଳି ଉପର।
ଗୋବିନ୍ଦ ହେ ଆହେ ଗୋବିନ୍ଦ ହେ ଆହେ ଗୋବିନ୍ଦ ହେ, ସେ ପାଦକୁ ନମସ୍କାର ଗୋବିନ୍ଦ ହେ, ସେ ପାଦକୁ ନମସ୍କାର ଗୋବିନ୍ଦ ହେ, ଆହେ ଗୋବିନ୍ଦ ହେ, ସେ ପାଦକୁ ନମସ୍କାର ଗୋବିନ୍ଦ ହେ।
ଯାହାକୁ କହୁଛୁ ପାଦ ନାହିଁ, ତାରି ପାଦ ବଳିକି ପାଦ ତଳେ ସ୍ଥାନ ଦେଲେ।
ପାଦ ନାହିଁ, ଦେଲା।
କହିଲେ, ହେ ପ୍ରଭୁ କୋଦଣ୍ଡ ଧର କେଉଁ ପାଦ ଦେଲ ଅହଲ୍ୟା ପର।
ଶ୍ରୀରାମ ହେ ଆହେ ଶ୍ରୀରାମ ହେ ଆହେ ଶ୍ରୀରାମ ହେ,
ସେ ପାଦକୁ ନମସ୍କାର ଶ୍ରୀରାମ ହେ।
ସେ ପାଦକୁ ନମସ୍କାର।
ଯଦି ମୋ ପ୍ରଭୁର ପାଦ ନାହିଁ, ଅହଲ୍ୟା ମାଙ୍କୁ କେମିତି ସେ ଉଦ୍ଧାର କଲେ?
ନାହିଁ, ହଁ, ହଁ ହଁ,
ଯଦି ହାତ ନାହିଁ, ପାଦ ନାହିଁ, କାଞ୍ଚି ଅଭିଯାନ କରିବା ପାଇଁ ଗଲାବେଳେ ଧଳା କଳା ଅଶ୍ୱରେ ଚଢ଼ି ଅସ୍ତ୍ରକୁ ଧରି ମୋ ପ୍ରଭୁ ଯାଇଥିଲେ ଯୁଦ୍ଧ କରିବା ପାଇଁ।
ବେଳେ ହଁ, ଚଢ଼ି ଧରି ଯୁଦ୍ଧ କରିବା ପାଇଁ, ହଁ,
ଇଏ ପୁରାଣରେ ଆଜ୍ଞା ଲେଖା ହେଇଛି।
ହେଇଛି ଆଜ୍ଞା,
ବାଘ ଭାଇ, ମୁଁ କହୁଛି ଯେ ଏହା ସବୁ ଲେଖା ହେଇଛି, ଆପଣମାନେ ଜାଣିଛନ୍ତି।
ଲେଖା ହେଇଛି।
କିନ୍ତୁ ଏମିତି ଅର୍ଥ କଲେ ଆଜ୍ଞା ଚାଲିବ କି ନାହିଁ?
କିନ୍ତୁ ନାଇଁ ପରା, ନୋ।
ଆମେ ତ୍ରେତୟା ଯୁଗକୁ କହିବା, ଦ୍ୱାପର ଯୁଗ କଥା ଆଣିକି ଥୋଇବା, ସତ୍ୟ ଯୁଗର କଥା ଥୋଇବା, କିନ୍ତୁ ଦେଖୁଛେ ଏବେ କାଳିଆ ଅଣ୍ଟା ଠାରୁ କଟ।
ଥୋଇବା। କାଳିଆର ଆଜ୍ଞା, ଆଜ୍ଞା, କଟିଂ କଟିଂ।
କି ଦେଖିଛେ ପାଦ ଅଛି?
ନାହିଁ ପରା।
ଅଣ୍ଟା ଠାରୁ କଟ, ଖଣ୍ଡିଆ ହାତ।
ଆଜ୍ଞା, ହାତ ପାପୁଲି ନାହିଁ ଆଉ।
ଏ ଚିତ୍ରପଟ ନା ଆଜ୍ଞା, ପଲକ ତାର ପଡୁନି।
ପଡୁନି ଆଜ୍ଞା।
ୟାର ଅର୍ଥ ଫିଲୋସଫି, ଦର୍ଶନ ଶାସ୍ତ୍ରକୁ ଯିବା।
କଣ? ହ୍ୱାଟ ଦର୍ଶନ ସାର୍?
ଶୁଣ ଶୁଣ, କାହିଁକି ଅଣ୍ଟା ଠାରୁ ନାହିଁ?
କୁହନ୍ତୁ ଆଜ୍ଞା। ଏ ନାହିଁ କାଳିଆର ଅଛି,
ଅଛି, ଆମକୁ ଦେଖାଯାଉନି।
କାହିଁକି ଦେଖାଯାଉନି?
ତମେ ଜଣେ ବନ୍ଧୁ, ମୁଁ ଜଣେ ବନ୍ଧୁ।
ମୁଁ ଜଣେ ବନ୍ଧୁ ଆଜ୍ଞା,
ବନ୍ଧୁକୁ ବନ୍ଧୁ ଯେତେବେଳେ ଦେଖି ଦିଅନ୍ତି ଆନନ୍ଦରେ ପୁଅ କଣ କରନ୍ତି?
ଆଜ୍ଞା, ହଁ, ହଁ, ଆଲିଙ୍ଗନ।
ବନ୍ଧୁ ସବୁ ଭଲ?
ବନ୍ଧୁ ସବୁ ଭଲ ମୋର।
ଆଚ୍ଛା ଆଚ୍ଛା, ଛାଡ଼ ଛାଡ଼ ଛାଡ଼।
ଭଲ। ଛାଡ଼ିବିନି, ଭଲ ଉଷୁମ ଲାଗୁଛି
କାହିଁକି? ବାଡ଼ିଆ ଖାଇବୁ, ଛାଡ଼େ। ହଁ, ଦେଖନ୍ତୁ ଆଜ୍ଞା,
ଆଜ୍ଞା।
ଆମେ ହେଲେ ନକଲି ବନ୍ଧୁ, ସିଏ ହଉଛି ଅସଲି ବନ୍ଧୁ।
ନକଲି ବନ୍ଧୁ, ଅସଲି ବନ୍ଧୁ।
ଆମେ ଜଣେ ବନ୍ଧୁକୁ ଜଣେ ଆଲିଙ୍ଗନ କଲାବେଳେ ଆମ ବାହୁଟା ଆପେ ଆପେ ଉଠି ଯାଉଛି ଉପରକୁ।
ବେଳେ ଉପରକୁ
କାଳିଆର ଚିତ୍ରପଟକୁ ଆମେ ଦର୍ଶନ କରିବା।
ଆଜ୍ଞା,
ଅହରହ କାଳିଆର ହାତ ଆଜ୍ଞା ବାହୁ ଟେକିଛି ନା ନାହିଁ?
ଦେଖିକି ନାଇଁ ପରା।
ତାକୁ ସମୟ ଅଛି? କୋଟି କୋଟି ଭକ୍ତମାନେ ତା ପାଖକୁ ଯିବା ଆସିବା କରୁଛନ୍ତି।
ହଁ,
ଆମର ଜଣେ ଭକ୍ତଙ୍କର ଆଲିଙ୍ଗନ ସରିଲା, ଆମ ହାତ ତଳକୁ ପଳେଇଲା।
ପକେଇଦେଲେ। ହଁ, ନାହିଁ।
ତା ପାଖରେ ସମୟ ନାହିଁ ହାତକୁ ତଳକୁ ପକେଇବା ପାଇଁ।
ବେଶ।
ଅହରହ ପୁଅ ବାହୁକୁ ଟେକିଛି, ଭକ୍ତ ବନ୍ଧୁମାନେ ଆସିବେ, ତାଙ୍କୁ ମୁଁ ଆଲିଙ୍ଗନ କରିବି।
ଭକ୍ତମାନେ ହଁ କରିବେ।
କରିବା ଦ୍ୱାରା ହଉଛି କ'ଣ?
କଣ ହଉଛି ଆଜ୍ଞା?
ଜଣେ ଜଣକୁ ଆଲିଙ୍ଗନ କଲେ ପେଟକୁ ପେଟ ଲଢ଼େଇ ହବ, ଅଣ୍ଟା ଠାରୁ ତଳକୁ ଦେଖାଯିବନି, ଅଣ୍ଟା ଠାରୁ ଉପରକୁ ଦେଖାଯାଏ।
କଲେ ଲାଗି ଯାଉଛି ଆଉ ନାଇଁ ଦେଖାଯାଉନି ତ। ବେଶ।
କାଳିଆ ଯେତେବେଳେ ବନ୍ଧୁ ଏ ଜଗତ ବନ୍ଧୁକୁ ଆଲିଙ୍ଗନ କରୁଛି, 60 ପଉଟିକିଆ ପେଟ ଯେତେବେଳେ ଭକ୍ତ ବନ୍ଧୁଙ୍କ ପେଟ ସହିତ ଲଢ଼େଇ ହଉଛି, ତଳକୁ ଭକ୍ତମାନେ ଚାହିଁଲେ ଆଉ ଦେଖାଯାଉନି।
ହଁ, ପେଟକୁ ଆଜ୍ଞା ଆଉ ଦେଖାଯାଉନି। ହଁ ହଁ, ହଁ,
ଆମ ଚିନ୍ତାଧାରା କାଳିଆର ପୁଅ ପାଦ ନାହିଁ, ଅଣ୍ଡାଠୁ କଟ, ଏଇଆ ନା?
କଟ ଆଜ୍ଞା।
ସୁର, ସମସ୍ତେ କହୁଛେ ଖଣ୍ଡିଆ ହାତ
ସାରେ ଆଜ୍ଞା, ପାପୁଲି ନାହିଁ।
ଅଛି, ଅଛି,
ଅଛି ଆମେ ଜଗନ୍ନାଥଙ୍କୁ ଦେଖୁଛେ, ପାପୁଲି ନାହିଁ।
ଅଛି।
କେମିତି ଅଛି
ଜଣେ ଡ୍ରାଇଭର ଭାଇ
ଆଜ୍ଞା?
ଷ୍ଟେରିଂ ଧରି ଗାଡ଼ି ଚଳେଇଲା ବେଳେ ହାତକୁ ମୁଠା କରିବ, ନହେଲେ ଗାଡ଼ି ଚାଲିବ?
ବେଳେ ମୁଠା କରୁଛି ଆଉ ନାଇଁ, ମୁଠେଇକି ଧରିବ ନା ଆଉ।
କାଳିଆ ଜଣେ ଅସଲ ଡ୍ରାଇଭର।
ଅସଲ ଡ୍ରାଇଭର ତାର ଗାଡ଼ି ଥିବ।
ହଁ, ଅଛି ଆଜ୍ଞା।
ଗାଡ଼ି କିଏ?
ଇଏ ବିରାଟ ସଂସାରଟା ତାର ହେଲା ଗାଡ଼ି।
ଏ ଗାଡ଼ିରେ ପାସେଞ୍ଜର କିଏ?
56 କୋଟି ଜୀବ ଜଗତ ତା ଗାଡ଼ିରେ ପାସେଞ୍ଜର।
ବାह ବାह, ଭଲ ଗାଡ଼ି ଚଲାଉଛି।
ସମସ୍ତେ କହନ୍ତି କାଳିଆର ପଲକ ପଡୁନି।
ପଡୁନି ଜମା।
ହ୍ୟାଲୋ, ଆମର ଉତ୍କଳ ଭାସ୍କର ଯେଉଁ ଚ୍ୟାନେଲ୍ ଆମର ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ବର୍ତ୍ତମାନ ସାରା ଭାରତର ଲୋକମାନେ ବସିକି ଘରେ ବସିକି ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି ଆମର ସୁନାଖେଳା ବାଦିପାଲାକୁ। ସେହିପରି ଜଣେ ଶ୍ରୋତା ଜଗତସିଂହପୁରରେ ବସି ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ଶଶାଙ୍କ ଶେଖର ରଥ। ସେ ହେଉଛନ୍ତି ପ୍ରଭୁବଟ ଗୋସ୍ୱାମୀ ପାଲାମଣ୍ଡପ ସଭାମୂଳ, ଜଗତସିଂହପୁର। ସେ ଲାଇଭ୍ ଟେଲିକାଷ୍ଟ ବସିକି ଦେଖି ଆମକୁ ଫୋନ୍ପେରେ ପଇସା ପଠାଇଛନ୍ତି। ତେଣୁ ଗାୟକ ମହାଶୟଙ୍କୁ 200 ଟଙ୍କା, ପ୍ରତ୍ୟେକ ପାଳିଆକୁ ପାଳିଆ ଭାଇମାନଙ୍କୁ 50 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ଲାଇଭ୍ ଟେଲିକାଷ୍ଟ ବର୍ତ୍ତମାନ ସାରା ଭାରତରେ ଚାଲିଛି। ରାଜସୁନାଖଳା ଦୁର୍ଗା ବଜାର ବଣିକ ସଂଘର ବାଦିପାଲା ଉତ୍କଳ ଭାସ୍କର ଯେଉଁ ଚ୍ୟାନେଲ୍ ସେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ସେଥିପାଇଁ ଉତ୍କଳ ଭାସ୍କର ଟେଲିକାଷ୍ଟକୁ ଆମେ ଧନ୍ୟବାଦ ଦେଉଛୁ ଆଉ ଅନୁରୋଧ କରୁଛୁ ସମସ୍ତ ଶ୍ରୋତାମାନେ ଉତ୍କଳ ଭାସ୍କର ଚ୍ୟାନେଲକୁ ଟିକେ ତାଳି ମାରି ଉତ୍ସାହିତ କରିବା ପାଇଁ।
ହଉ ଆଜ୍ଞା।
ଲକ୍ଷ୍ମୀଧର ଦାସ ରମାବିଲ, ବାପା ଦୀନବନ୍ଧୁ ଦାସ ଗାୟକ ମହାଶୟଙ୍କୁ 51 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ, ଆଉ କିଏ କ'ଣ ଦବା କଥା ଦେଇଦିଅ, ଗାଡ଼ି ଷ୍ଟାଣ୍ଡରେ ଲାଗିଛି।
ସୁର
ସାର୍।
କାଲି ମୁଁ ଗ୍ରାମକୁ ଯାଇଥିଲି।
ହଁ ହଁ।
ଗ୍ରାମରୁ ଫେରିଲା ବେଳେ ଜ୍ଞାନୀ ମଣ୍ଡଳୀ, ଠିକ ପିଚୁଗଳିଟି ମୁଁ ପହଞ୍ଚିଛି, ଗୋଟେ ନମ୍ବର ଫୋନ୍ ଆସିଲା।
ବେଶ,
ମୁଁ ରଖିଲି ଗାଡ଼ିକି। ସେ ଜଣେ ବାବୁ କହିଲେ, ସେ ବି ଦେଖୁଥିବେ ବର୍ତ୍ତମାନ ବସିକି ପାଲା, ଛତିଆବଟ ଠାରୁ 15 କିଲୋମିଟର ଦୂରେ ତାଙ୍କ ଘର। ସେ ଗାଁ ନାଁଟା ହେଉଛି କାନପୁର। ମୋତେ ସେ କହିଲେ ଆଜ୍ଞା ମୁଁ ଆପଣଙ୍କ ଦ୍ୱିତୀୟ ଥାକ କାଲି 2:30 3ଟା ପର୍ଯ୍ୟନ୍ତ ବସିକି ଶୁଣିଛି ଯେ ମୋର ପୁଅଟି ପାଇଁ ଟିକେ ହରିବୋଲ ଆପଣ ସେ ମଞ୍ଚରେ ଟିକେ ଦେଇଦେବେ, ମୁଁ ଆପଣଙ୍କ ଫୋନ୍ ପେକୁ 100 ଟଙ୍କା ପଠେଇ ଦେଉଛି। କାଲି ସେ ପଠେଇ ଦେଇଥିଲେ 100 ଟଙ୍କା। ମୋର ଆଉ କାଲି ମନେ ପଡ଼ିଲାନି ପାଲା ଭିତରେ ହରିବୋଲ ଦେବା ପାଇଁ। ମୁଁ ଯେତେବେଳେ ଗଲି ବସାକୁ, କହିଲେ ଆଜ୍ଞା ଆପଣ ହରିବୋଲ ଦେଲେନି। କହିଲେ ଆଜ୍ଞା ଭୁଲ ହେଇଯାଇଛି, କାଲି ଦେବା, ଆଉ କ'ଣ କରିବା। ଯାହା ହଉ ମୁଁ ଆପଣମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଏ ମଞ୍ଚ ଏଇଭଳି ଚଲେଇଥିବେ। ଇଏ ରାଜସୁନାଖଳା ମଞ୍ଚର ଯେତେ ଅଛନ୍ତି ବ୍ୟବସାୟୀ ସଂଘ ବାପା, ଏଠି ପଇସାର ଅଭାବ ନାହିଁ, ମନର ମଧ୍ୟ ଅଭାବ ନାହିଁ। ଆପଣମାନେ ଯେଉଁ ପବିତ୍ର ମନରେ ଏ ମଞ୍ଚକୁ ଗଢ଼ି ତୋଳି ଚାଲିଛନ୍ତି, ଆପଣମାନଙ୍କୁ ସେଇ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଚଲାପଥ କୁସୁମ ବର୍ଷଣ କରନ୍ତୁ, 178 ସମସ୍ତଙ୍କୁ ପରମା ପ୍ରଦାନ କରନ୍ତୁ। ଏ କଳାକୁ ବଞ୍ଚାଇବା ପାଇଁ ଆପଣଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଏତେ ଦୂର ଦୂରାନ୍ତରୁ ଆପଣମାନେ ଆସୁଛନ୍ତି ପାଲା ପରିବେଷଣ ଦେଖିବା ପାଇଁ, ଶୁଣିବା ପାଇଁ, ମୁଁ ଆପଣଙ୍କୁ କୋଟି କୋଟି ମଥାନତ ମୁଣ୍ଡିଆ ମାରୁଛି। ଏ ମଞ୍ଚ ଏବେ ମଧ୍ୟ ମୁଁ ଆଜି କହୁଛି, ଓଡ଼ିଶାରେ ଭଳି ମଞ୍ଚ ଦେଖିବା ହେଉଛି ବିରଳ। ଓଡ଼ିଶାରେ ରାତି 3ଟା ପର୍ଯ୍ୟନ୍ତ ଦର୍ଶକ ବସି ପାଲା ଉପଭୋଗ କରୁଥିବା ମଞ୍ଚ ଓଡ଼ିଶାରେ କେଉଁଠି ନାହିଁ। କେବଳ ରାଜସୁନାଖଳା ଇଏ ଦୁର୍ଗା ମଣ୍ଡପ ପାଲା ବଣିକ ସଂଘ ଭାଇମାନଙ୍କର ଆନୁକୂଲ୍ୟରେ ଚାଲିଥିବା ଓଡ଼ିଶାରେ ଇଏ ହେଉଛି ପାଲାର 1 ନମ୍ବର ମଞ୍ଚ। ନାରାୟଣ ଏ ମଞ୍ଚକୁ ଆଶୀର୍ବାଦ କରନ୍ତୁ, ଜୀବନବ୍ୟାପୀ ପାଲା ଚାଲିଥାଉ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ମଞ୍ଚ ଏଇଭଳି ବାପା ଆନନ୍ଦ ମନରେ ଆମେ ପାଲା ଉପଭୋଗ କରୁଥିବା। ଏତିକି ମୁଁ ଆପଣଙ୍କୁ 100 ଥର ମୁଣ୍ଡିଆ ମାରୁଛି, କୋଟି କୋଟି ଥର ଆଜ୍ଞା। ଇଏ ପବିତ୍ର ମାଟି, ଇଏ ପାଲା ଅଞ୍ଚଳ କି ନାହିଁ? ଯାହା ହଉ, ମୋର ସମସ୍ତ ପୁରସ୍କାର ଦେଇଥିବା ଭାଇ ବନ୍ଧୁମାନଙ୍କର, ସେ ପୁଅଟିର ନାଁ ହେଉଛି ରଜତ କୁମାର ବେହେରା। ଯାଉ ତାର କଲ୍ୟାଣ ହଉ, ଭଲ ପାଠ ପଢ଼ିଛି, କେମିତି ନାରାୟଣ ତାକୁ କେଉଁଠି ଚାକିରି ଖଣ୍ଡିଏ ଦିଅନ୍ତୁ, ପରିବାର ପୋଷଣ ପାଇଁ କେମିତି ସେ କେଉଁଠି ନିଯୁକ୍ତି ହେଇଯାଉ। ନାରାୟଣଙ୍କ ଦରବାରରେ ଜଗତଜନନୀ ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ମା କାନପୁର ସେଇ ରଜତ ବେହେରାଙ୍କର କେମିତି ତୁ କଲ୍ୟାଣ କରି ସୁପଥଗାମୀ ତାଙ୍କୁ କରେ। କେମିତି ବାପା ସିଏ ତାଙ୍କ ପରିବାର ପୋଷଣ କରିବା ପାଇଁ ଉପଯୁକ୍ତ ମାର୍ଗରେ ମାର୍ଗୀ ହୁଅନ୍ତୁ, ବାପା ମାଙ୍କ ସେବା କରନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ। ବୋଲ ଆନନ୍ଦ ବାର ହରି ହରି।
କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା। ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ଭାଗବତ ବସି ପଢୁଥା। କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା। ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ
ବସି ପଢୁଥା।
କରମ ଗୁଣରେ କରମଙ୍ଗା ଫଳେ, କରମ
ଗୁଣରେ କରମଙ୍ଗା ଫଳେ,
22 ପାହାଚେ ଗଡୁଥା। ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ,
ଭାଗବତ ବସି ପଢୁଥା।
ହାତରୁ ଖସିଲେ ଅଣଆୟତ, ନଈ ବଢ଼ିଗଲେ ପାଏ ନା କାତ।
ହାତରୁ ଖସିଲେ ଅଣଆୟତ, ନଈ ବଢ଼ିଗଲେ ନତ।
ପଖାଳ କଂସାରେ ନାହିଁ ରେ ଭାତ, ଅଇଠା କରୁଛୁ କାହିଁକି ହାତ?
ପଖାଳ କଂସାରେ ନାହିଁ ରେ ଭାତ, ଅଇଁଠା କରିଛୁ ରେ ହାତ।
ମେଘ ଆସୁ ଆସୁ ସଜାଡ଼େ ପଖିଆ, ମେଘ
ଆସୁ ଆସୁ ସଜାଡ଼େ ପଖିଆ,
ମେଘ ଆସୁ ଆସୁ ସଜାଡ଼େ ପଖିଆ, ମେଘ
ଆସୁ ଆସୁ ସଜାଡ଼େ ପଖିଆ,
ହରି ହରି ରଡ଼ି ଛାଡୁଥା। ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ
ବସି ପଢୁଥା।
ପଞ୍ଚୁ,
ଭାଗବତ ବସି ପଢୁଥା।
ଜନମ ମରଣ ଦୁଇଟି ଭାଇ, କେହି ତ କାହାକୁ ଛାଡ଼ଇ ନାହିଁ।
ଜନମ ମରଣ ଦୁଇଟି ଭାଇ, କେହି ତ କାହାକୁ ଛାଡ଼ଇ ନାହିଁ।
ପାର ହେବା ପାଇଁ ସଂସାର ନଈ, କାଳିଆ ବସିଛି ଘାଟ ପକାଇ।
ପାର ହେବା ପାଇଁ ସଂସାର ନଈ, କାଳିଆ ବସିଛି ହାଟ ପତେଇ।
କେହି ରହି ନାହିଁ ରହିବେ ନାହିଁ ରେ,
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 ବୁଝି ସୁଝି ନିଶ ମୋଡୁଥା। ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ
ବସି ପଢୁଥା।
ଏ ପଞ୍ଚୁ,
ଭାଗବତ ବସି ପଢୁଥା।
କରମ ଗୁଣରେ କରମଙ୍ଗା ଫଳେ, କରମ
ଗୁଣରେ କରମଙ୍ଗା ଫଳେ,
22 ପାହାଚେ ଗଡୁଥା। ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ,
ଭାଗବତ ବସି ପଢୁଥା। କରମ ଗୁଣରେ କରମଙ୍ଗା ଫଳେ,
କରମ ଗୁଣରେ
କରମଙ୍ଗା ଫଳେ,
22 ପାହାଚେ ଗଡୁଥା। ପଞ୍ଚୁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଭାଗବତ ବସି ପଢୁଥା। ପଞ୍ଚୁ, ଭାଗବତ ବସି ପଢୁଥା।
ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ ବସି ପଢୁଥା।
ରାମ ନାମ ଲଡୁ ହେ ଗୋପାଳ ନାମ ଘି,
ପଞ୍ଚୁ ଭାଗବତ ବସି ପଢୁଥା,
ହରି ନାମ ଖଣ୍ଡ କ୍ଷୀର ଗୋଳେ ଗୋଳେ ପେ।
ପଞ୍ଚୁ ଭାଗବତ ବସି ପଢୁଥା,
ରାମ ନାମ ପଦରଟି ଅଶେଷ ମହିମା,
ପଞ୍ଚୁ ଭାଗବତ ବସି ପଢୁଥା,
ସାରି ମୁଁ ଜ୍ଞାନ କହିପାରନ୍ତି ବେଦ ବ୍ରହ୍ମା।
ପଞ୍ଚୁ ଭାଗବତ ବସି ପଢୁଥା,
ପ୍ରୟାଗ ଆଦି ଯେତେ ରହିଛି କ୍ଷେତ ଧାମ,
ପଞ୍ଚୁ ଭାଗବତ ବସି ପଢୁଥା,
ସର୍ବ ଫଳ ମିଳେ ଏକା ଭଜି ରାମ ନାମ।
ପଞ୍ଚୁ ଭାଗବତ ବସି ପଢୁଥା,
ଏହି ପାଇଁ ବାବ ତମେ ଏବେ ଯାଇ ବହନ,
ପଞ୍ଚୁ ଭାଗବତ
ଯାହା ଯାହା ନ୍ୟାସ ଏଠୁ ହେବ ଆଲୋଚନା।
ପଞ୍ଚୁ ଭାଗବତ।
ପୁଅ ଯାଅ, ଭଲ ଗୀତଟି। ହଁ, ଠିକ ଅଛି। ବିଦଗ୍ଧ ମଣ୍ଡଳୀ ବୁଝାଉଛନ୍ତି ବାପା, ଏଠି ମୋ ପ୍ରଭୁର ସବୁ ଅଛି, କିନ୍ତୁ ଝିଅଟି ଜାଣିଲା ଏ ଯୁବକ ପାଖରେ ପ୍ରଭୁଙ୍କ ବିଷୟରେ ଜ୍ଞାନ ଅଛି, କିନ୍ତୁ ୟାକୁ ଯଦି ମୁଁ କିଛି ଦିନ ପାଠ ପଢ଼େଇ ଦେବି, ଇଏ ନିଶ୍ଚିତ ଭାବରେ ଭଗବାନଙ୍କ ଜଣେ ଭକ୍ତ ରୂପରେ ଦଣ୍ଡାୟମାନ ହେବେ। କହିଲେ, ବାବୁ, ତମେ ସବୁଦିନ ଫୁଲମାଳ ନେଇକି ଯାଉଛ ବୋଲି କହୁଛ,
ଯାଉଛି ପରା।
କୋଉଦିନ ଭଗବାନଙ୍କୁ ଦେଖିଲଣି?
ନାଇଁ, ଦେଖିନି।
ମୋ ଘରେ ମୁଁ ଚଳନ୍ତି କାଳିଆ ବଳିଆ ରଖିଛି।
ଆଇଁ।
କଥା କହିବ, ପ୍ରସାଦ ଦବ, ଆଶୀର୍ବାଦ କରିବ।
ହଁ, ହଁ, ତମ ଘରେ କାଳିଆ କଥା କହୁଛି?
ହଁ।
ପ୍ରସାଦ ଦଉଛି?
ଦଉଛି।
ସତ କହୁଛ ତ?
ହଁ।
ମତେ ଦେଖେଇ ପାରିବ?
ହଁ।
ତ ଚାଲ ଯିବା।
ଧରିଲା ଯୁବକର ହସ୍ତକୁ ଏ ଝିଅଟି, ନିଜ ମନ୍ଦିର ଭିତରେ ଉପସ୍ଥିତ ହେଲା।
ବେଶ। ହେଲା।
ଯୋଡ଼ି ଆସନ ବାପା ପାରିଦେଲା, ମଧ୍ୟ ଭାଗରେ ଦୀପାଳିଟି ଜାଳିଦେଲା।
ପାରିଦେଲା। ବେଶ। ଜାଳିଲା।
କିନ୍ତୁ ସୁର
ଆଜ୍ଞା।
କହୁଛି, କହିଲା, ବାବୁ, ତମ କାଳିଆ ବଳିଆ ଦୂରରେ ନାହାନ୍ତି, ଏଇଠି ଅଛନ୍ତି।
ଝିଅଟି କହିଲା, ହଁ ହଁ, ଆଉ ଆଉ ଦେଖେଉନ ମତେ।
ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ଛାନ୍ଦ।
ବେଶ। ହଁ, ପଢନ୍ତୁ ଆଜ୍ଞା।
କୋଲା ବସତି ତୁମ୍ଭ ଦେବତା ସମ୍ଭବ। ବକ୍ଷର ଯୋଗେ ଶୀଘ୍ର କଲା
କୋଳ ହେ କୋଳ,
ଶୀଘ୍ର
କଲା କୋଳ।
ଝିଅଟି କହିଲା, ବାବୁ, ବସନ୍ତି ତୁମ୍ଭ ଦେବତା ଶମ୍ଭୁ ବକ୍ଷ ସ୍ଥଳ।
ହେଲା ହେଲା। ଆହା।
ଯୋଉ କାଳିଆ ବଳିଆକୁ ଦେଖିବା ପାଇଁ ଏତେ ଉଚ୍ଛନ୍ନ, ସେ ଦୂରରେ ନାହାନ୍ତି, ମୋରି ବକ୍ଷ ଦେଶରେ ସିଏ ଅଛନ୍ତି।
ହଁ ହଁ, ପାଖରେ, ହଁ, ବକ୍ଷରେ।
ଦେଖନ୍ତୁ ବାପା, ଝିଅଟିଆକୁ ଜାଣିଲାଣି ଏ ପୁଅର ଜ୍ଞାନ ଅଛି, ଇଏ ଭଗବାନଙ୍କ ଭକ୍ତ ହେଇପାରିବ।
ଜ୍ଞାନ ଅଛି, ପାରିବ।
କହିଲା, ଯୋଉ ଜୀବନ୍ତ କାଳିଆ ବଳିଆ ଦେଖିବା ପାଇଁ ଉଚ୍ଛନ୍ନ, ଦୂରରେ ନାହାନ୍ତି, ମୋରି ବକ୍ଷ ଦେଶରେ ବିରାଜମାନ କରିଛନ୍ତି।
ହଁ ହଁ, ହେଁ, ଆଚ୍ଛା।
ଶୁଣିଦେଲା ଯେତେବେଳେ ଯୁବକ, କଲା କଣ?
ହଁ ହଁ, କଣ କଲା?
କହିଲେ, ବାସାନ୍ତର କରି ବିପ୍ର ଦେଖି ପୟୋଧର ବୋହିଲା ହେ ହରେ ହର ମତେ
କୃପା କର, ବୋଇଲା ହେ ହରି ହର ମତେ କୃପା କର, ବୋଇଲା ହେ ହରି ହର ମତେ କୃପା କର।
କହିଲା, ଅଛନ୍ତି ମୋ ବକ୍ଷ ଦେଶରେ।
ହେଲା ହେଲା।
ସମୟକୁ ଅପେକ୍ଷା କଲାନି ଯୁବକ, ଖୋଲିଦେଲା ବକ୍ଷସ୍ଥଳରୁ ବସ୍ତ୍ରଟା।
ଯୁବକ
ଯେତେବେଳେ ଦେଖିଲା ଝିଅଟିର ବକ୍ଷ ଦେଶରେ କାଳିଆର ଚକା ଚକା ନେତ୍ର ବିରାଜମାନ ହଉଛି, ମନରେ ତାର ଆଗ୍ରହ ସୃଷ୍ଟି ହେଲା।
ବେଶ। ଆଚ୍ଛା, ହଉଛି, ହେଲା।
କିରେ, ମନ୍ଦିର ଭିତରେ ଦେଖୁଥିଲି କାଳିଆର ଚକା ନେତ୍ର, ୟା ବକ୍ଷ ଦେଶରେ କାଳିଆର ଚକା ନେତ୍ର।
କିଏ? ହଁ, ନେତ୍ର, ହଁ, ଚକା ନେତ୍ର।
ଆଶ୍ଚର୍ଯ୍ୟ କଥା ଇଏ।
ଇଏ କି ଆଶ୍ଚର୍ଯ୍ୟ!
ଆନନ୍ଦ ହେଲା ଆଜ୍ଞା ଯୁବକ।
ଯୁବକ।
ଝିଅଟି ଆହୁରି ପାଠ ପଢେଇଲା।
କଣ?
କହିଲା, ସେଠି କିଛି ନାହିଁ, ଏଇଠି ସବୁ ଅଛି।
ସେଠି କଣ ଅଛି? ସବୁ ଅଛି।
ଚତୁଷ୍ପଦୀ ଧାଡ଼ିଏ ବାଙ୍କନିଧି ଦାସଙ୍କର ଚତୁଷ୍ପଦୀ ଧାଡ଼ିଏ ପୁଅ।
ପଢନ୍ତୁ। ଭଲ ପଢନ୍ତୁ।
ଆସୁ।
ହଁ, ଆସୁ।
କହୁଛି ଝିଅ।
ଝିଅ କହିଲା।
କହିଲା, ଆସ ଦର୍ଶନ କରିବ ହେ ମହିଧବ।
ଆସ ଦର୍ଶନ କରିବ ହେ ମହିଧବ।
ଦେବ ଅଛନ୍ତି ପାଶେ ନୀଳାଚଳେ କିମ୍ବା
ଯିବ, ନୀଳାଚଳେ କିମ୍ବା ଯିବ, ଆସ ଦର୍ଶନ କରିବ ହେ ମହିଧବ।
ଆସ ଦର୍ଶନ କରିବ।
କରିବ।
ହେ ଯୁବକ, ତିନି ଦେବତା ଯାକ ମୋରି ପାଖରେ ଅଛନ୍ତି।
ଯୁବକ, ଅଛନ୍ତି।
କେମିତି?
କେମିତି?
କହିଲେ, ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟେ ମୋ ନାମ।
ଚତୁରୀ ଅଟେ ମୋ ନାମ। ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟେ ମୋ ନାମ, ଚତୁରୀ ଅଟେ ମୋ ନାମ।
ମରାଳ ଗତି ତାଙ୍କର ଅର୍ଧେ ସମ୍ଭବ।
ମରାଳ ଗତି ତାଙ୍କର ଉର୍ଦ୍ଧ୍ୱେ ସମ୍ଭବ।
ବ୍ରହ୍ମା ହଉଛନ୍ତି ଚତୁରାନନ।
ଚତୁରାନନ।
ମୋ ନାଁଟି ପରା ଚତୁରୀ।
ଚତୁରୀ।
ନାରୀମାନଙ୍କୁ କୁହାଯାଏ ନା ଆଜ୍ଞା ଚତୁରୀ?
ଚତୁରୀ।
ତାଙ୍କ ନାଁ ଚତୁରାନନ, ମୋ ନାଁ ଚତୁରୀ।
ଚତୁରୀ।
କିନ୍ତୁ ତାଙ୍କର ହଂସ ବାହନ।
କିନ୍ତୁ ବାହନ।
ମୋ ଗତିରେ ମଧ୍ୟ ହଂସ ଗତି ଅଛି।
ଅଛି।
ଗଜଗମନି, ହଂସଗମନି ନାରୀମାନଙ୍କୁ କୁହାଯାଏ କି ନାହିଁ?
କୁହାଯାଏ ଆଉ। ହଁ।
ସିଏ ସୃଷ୍ଟି କରନ୍ତି।
ମୁଁ ବି।
ମୁଁ ମଧ୍ୟ ଏ ସୃଷ୍ଟିକି ମୋର କିଛି ଅବଦାନ ଅଛି। ମୁଁ ପୁଅ ଝିଅ ଜନ୍ମ କରିକି ଦାନ ଦଉଛି ସଂସାରକୁ, ଠିକ ନା ଭାଇ?
ସଂସାର
ବ୍ରହ୍ମାଙ୍କ ପାଖରେ ଯାହା ଅଛି, ମୋ ପାଖରେ ତାହା ଅଛି।
ମୋ ପାଖରେ ତା ଅଛି।
କହିଲେ, ବିଷ୍ଣୁ ଯେ ଘନ ବରନ ଘନ କେଶୀ।
ନାମ ଘନ କେଶୀ ମୋର ନାମ। ବିଷ୍ଣୁ ଘନ ବରନ ଘନ କେଶୀ ମୋର ନାମ, ଘନ କେଶୀ ମୋର ନାମ।
ବଇଁଶୀ ଶନେ ବହୁଥିଲେ ସରବ।
ବଇଁଶୀ ଶନେ ବହୁଥିଲେ ସରବ।
ବିଷ୍ଣୁଙ୍କର ଗୋଟିଏ ନାଁ ବାପା ଘନ ବରନ।
ଘନ ବରନ ଆଜ୍ଞା।
ମେଘର କାନ୍ତି ସହିତ ବିଷ୍ଣୁଙ୍କର କାନ୍ତି ମିଶିବାରୁ କମ୍ପି ପଣ୍ଡିତ ମାନେ କହନ୍ତି ଘନ ବରନ।
ଆଜ୍ଞା। ଘନ ବରନ।
ମୋ ପାଖରେ ମଧ୍ୟ ସେ ଉପମା ଅଛି।
କୋଉଠି?
ତାଙ୍କୁ କହନ୍ତି ଘନ ବରନ। ମୋ ନାଁ ହଉଛି ଘନ କେଶୀ।
ବାह ବାह।
ତାଙ୍କ କାନ୍ତିଟା ହଉଛି ମେଘ କାନ୍ତି।
କାନ୍ତି।
କେଶରେ ମଧ୍ୟ ମେଘର କାନ୍ତି ଅଛି।
ଅଛି।
ସିଏ ବଇଁଶୀ ସ୍ୱନରେ ଜଗତକୁ ମୋହବଶ କରନ୍ତି।
କରନ୍ତି।
ମୋର ବୀଣା ଜିଣା କଣ୍ଠରେ ମୁଁ ମଧ୍ୟ ଜଗତକୁ ବଶ କରିପାରେ।
କଣ୍ଠରେ ପାରେ।
କାହିଁ ସେଠିକି ଯିବ?
କଣ ଦରକାର?
ସବୁ ଏଇଠି ଅଛି।
ଏଇଠି ଅଛି।
ଆଉ ସମୟ ନାହିଁ ପୁଅ।
ନା।
ଯୁବକ ବୁଝିଲା। ଯାହା ନେଇଥିଲା ଫୁଲମାଳ ଗୋଟିଏ ଗୋଟିଏ ଶ୍ଲୋକ ପାଠ କରି ଝିଅଟିର ଗଳ ଦେଶରେ ଲମ୍ବେଇ ଦଉଛି। କହିଲେ, ଗଦା ଜିଦି କାଳିନ୍ଦୀ ତଟ ବିପିନ ସଙ୍ଗେ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ଇଏ ରମା ଶମ୍ଭ ବ୍ରହ୍ମା ସୁରପତେ ଗଣେଶାଚିତ ପଦ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ ରତନ ସିଂହାସନ ସର୍ବାଳଙ୍କାର ଯୁଗୁତଂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମ ଭାଗର ଧ୍ୱଜ ଯୁକ୍ତଂ ବ୍ରହ୍ମାରୁଦେନ୍ଦ୍ରଂ ବନ୍ଦୀୟ ଦେବାନାଙ୍ଗ ସାରମିକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି। କୁଲେ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତମ କମଳାନନ ଯୋଗିର୍ବିଧ୍ୟାନ ଗମ୍ୟ। କି ଭାବ ଆଜ୍ଞା ୟାର!
ଆଉ ଭାବ ଭକ୍ତିରେ ତ ସବୁ ଦେଇଦେବ ଆଉ।
ସିଏ ସିନା ଆଜ୍ଞା ଫୁଲମାଳ ଦବ, ସାର୍ଟ ଖୋଲି ଦବ।
ଆଉ ଭକ୍ତି ଭାବରେ ସବୁ ଖୋଲି ହେଇଯିବ।
ଯାହା ଆଜ୍ଞା, ଯାହା ନେଇଥିଲା ଫୁଲମାଳ ସବୁ ଦେଇଦେଲା। ଦେଖିଲା, ନାରୀର କଥା ଯାହା, କାମ ସେଇଆ।
ଯାହା କାମ ସେଇଆ ଆଉ।
ମନ୍ଦିରେ ଦେଖୁଥିଲି ମୁଁ ଚକା ଚକା ନେତ୍ର।
ଏଠି
ୟାର ବକ୍ଷ ଦେଶର ତନର ଅଗ୍ରଭାଗରେ ମଧ୍ୟ କାଳିଆର ଚକା ଚକା ନେତ୍ର ବିରାଜ। ମନରେ ବାପା ବିକାର ନାହିଁ, ବିକାର ନାହିଁ। ଭକ୍ତି ଭାବରେ ଯୁଆଡ଼େ ଯାଉଛି ଦେଖୁ ସେ କାଳିଆ।
କାଳିଆ।
ପୂର୍ଣ୍ଣଚନ୍ଦ୍ର ସାହୁ ଫଳ ଦୋକାନ, ଆମ ଦୁର୍ଗା ବଜାରର ପୂର୍ଣ୍ଣ ଭାଇ, ତାଙ୍କ ପୁଅ ନିଜେ ଯାଇଛନ୍ତି। ତାଙ୍କ ପୂର୍ଣ୍ଣଚନ୍ଦ୍ର ସାହୁ ଗାୟକ ମହାଶୟଙ୍କର ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ପୁଅକୁ ଟିକେ ଭଲରେ ଆଶୀର୍ବାଦ କରନ୍ତୁ ପ୍ରଭୁ ମା।
ନା କ'ଣ?
ଆଶୀର୍ବାଦ କରନ୍ତୁ।
ଭଲ ନା କ'ଣ? ସୌମ୍ୟ। ହଁ, ଯାଅ।
ତାପରେ ଆମର ରମାବେଲି ଗୋଲ ଭାଇନାଙ୍କ ପୁଅ ବାବୁ ରମାବିଲିର, ସେ ଗାୟକ ମହାଶୟଙ୍କୁ 50 ଟଙ୍କା ଦେଇଛନ୍ତି, ପୁରସ୍କୃତ କରିଛନ୍ତି।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚନ ଶତ୍ରୁ ବିନାଶ ଯାନ୍ତୁ ଦଦନ ମୁକୁନ୍ଦ ଚରଣାରବିନ୍ଦ। ନାରାୟଣ ସୌମ୍ୟ ରଞ୍ଜନର ଏପଟେ ବା ସମସ୍ତ ପୁରୁଷ ମହୋଦୟଙ୍କର ସର୍ବସ୍ମିନ କାଳେ କଲ୍ୟାଣ କରି ଚଲାପଥରେ କୁସୁମ ବର୍ଷଣ କରନ୍ତୁ, ଶହେ ପରମା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ବାର ହରି ହରି। ତାଙ୍କ ନାଁ କ'ଣ ପୁଅ? ତୁ ଜଳଖିଆ ଖାଇଲା ଆଜି? ଭଲ ନା କ'ଣ ଡାକ ଯା। ସବୁଦିନ ଆଜ୍ଞା ସେଇଠି ଜଳଖିଆ ଆମେ ଖାଉ।
ଆଜ୍ଞା।
ମୋ ପାଇଁ ସେ ଆଣନ୍ତି ହେରି। ଆଜି ଯାଇଥିଲୁ ସେ ଦୋକାନକୁ ଜଳଖିଆ ଖାଇବା ପାଇଁ। ଇଏ ରମେଶ୍ୱର ତ ସେ ମାମୁଁ। ମୁଁ ନମସ୍କାରଟେ ପକେଇଲି ନା ଆପଣ କ'ଣ ଗାୟକ? ମୁଁ କହିଲି ଆପଣ ଯାହାହେଲେ ତାର ଯଦି ମାମୁଁ, ମୋର ମାମୁଁ ନା। ଆଉ ଜଳଖିଆ ଖାଇସାରିଲାକୁ 200 ଟଙ୍କା, ଆଉ ସେ ପଇସା ନେଲେନି। ଯେତେ ସିଏ ଦେଉଛି ରମୁ, ମୁଁ ଯାଚୁଛି ନା ନାଇଁ ଆଜ୍ଞା, ଆପଣ ମୋର ଭଣଜା ହେଲେ ଆଉ ପଇସା ରଖିବି
ନା। କହିଲେ ଫେରେ କାଲି ଆସିକି ଆହୁରି ଖାଇବ।
ଯାହା ତ ସେ ମାମୁଙ୍କର ଡାକ ସାହୁ ମହୋଦୟଙ୍କର ସପରିବାରଙ୍କର ସେଇ ସତ୍ୟନାରାୟଣ ସର୍ବସ୍ମିନ କାଳେ କଲ୍ୟାଣ କରି ଚଲାପଥରେ କୁସୁମ ବର୍ଷଣ କରନ୍ତୁ। ଏମିତି ଦାନ ଧର୍ମରେ ତାଙ୍କ ମତି ଥାଉ। ବୋଲ ଅନେକ ବାର ହରି ହରି। ସେଇଦିନ ଠାରୁ ଭାଇ ରହିଲା ଯୁବକ ଯୁବତୀ ପାଖରେ ମୁଁ କଥା ବଢୁନି, ଖାଲି ପାହାଚ କଥା କହିକି ଯିବି।
ଆଜ୍ଞା।
ରସ ଟିକେ ଟିକେ ଦେଖେଇ ଦଉଛି, ଖାଲି ତ ଗପ କହି ହବନି, ସମୟକୁ ନବୁ ନା 4 ଘଣ୍ଟା। ତେବେ ସେଇ ଯୁବକ ହଉଛନ୍ତି ବଳରାମ ଦାସ, ଯୁବତୀ ହଉଛି ଯମୁନା ବେଶିଆ।
ଆଜ୍ଞା।
ସେଇ ଯମୁନା ବେଶିଆ ଠାରୁ ବିଦ୍ୟାଧନ କରି ଚତୁର୍ଥ ପାବଚରେ ଭେଟ ହୋଇଥିଲା ବଳରାମ ଦାସଙ୍କର ଆଉ ଯେ କି ଯମୁନା ବେଶ୍ୟାଙ୍କର।
କରି
ସେଇଠୁ ସେ ତାଙ୍କୁ ଘରକୁ ଡାକିକି ନେଇଥିଲେ। ସେଇ ଯୁବତୀ ଲାଗି ବଳରାମ ଦାସଙ୍କର ଏଭଳି ଆସିଥିଲା ଯେ କି ଭକ୍ତି ଭାବ, ସିଏ ହେଲେ ବଳରାମ ଦାସ। ଯୋଉ ବଳରାମ ଦାସ ରଥଯାତ୍ରା ସମୟରେ ରଥକୁ ବନ୍ଦ କରିଦେଇଥିଲେ, ବାଲି ରଥରେ ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ଇଏ ଗଲା ଆପଣଙ୍କର ଚତୁର୍ଥ ପାବଚ କଥା।
ଆଜ୍ଞା।
ପଞ୍ଚମ ପାବଚକୁ ଯିବା।
ଚାଲନ୍ତୁ ଆଜ୍ଞା।
ମୋ ସାର୍ ଆଜି ବସିଛନ୍ତି ପୂଜ୍ୟ ନମସ୍ୟ। ମୁଁ ଯାହାଙ୍କର ଗୀତ ପଢୁଥିଲି,
ଆଜ୍ଞା,
ଚଣ୍ଡେଶ୍ୱର ଘର ବିଜୟ ସାର୍ ଆମର ବସିଛନ୍ତି, ବହୁ ପୁରାଣ ଶାସ୍ତ୍ର ସେ ଅଧ୍ୟୟନ କରିଛନ୍ତି।
ଆଜ୍ଞା।
ସମସ୍ତେ ପାଲା ପାଲା ପଢ଼ନ୍ତି ଆଜ୍ଞା। ଗୋଟିଏ କଥା, ସେ ଛାନ୍ଦଟା ମୁଁ ପଢ଼ୁଛି, କିନ୍ତୁ ପାଲାବାଲା ଖାଲି ଶୁଣନ୍ତି। ଆଜି ଗୋଟେ କଥା କହୁଥିଲେ ସାର୍, କହିଲେ 33 କୋଟି ଦେବତା 33 ଗୋଟି ହେଲେ, ତା ମାନେ ଗଲେ କୁଆଡ଼େ ସବୁ? ସାର୍ କହିଲେ ଫାମିଲି ପାନିକି ଅପରେସନ୍ ହେଇଛନ୍ତି। ମୁଁ କହିଲି କଥା କ'ଣ? ନା ହଁ, ତେ ପାଲାବାଲା ବହି ପଢ଼ୁନ। ମୁଁ କହିଲି ଆଜ୍ଞା? ନା କୁମାର ସମ୍ଭବରେ ଅଛି ସେ ଶ୍ଲୋକ ପାଠ କର। 33 କୋଟିରୁ କାହିଁକି 33 ଗୋଟି ହେଲା? ଦେଖନ୍ତୁ ଆଜ୍ଞା, ଆଜି କଥା ହେଉଥିଲୁ, କହିଲେ କୁମାର ସମ୍ଭବ ବହି ଆଡ଼ା, ତତେ ପାଲାବାଲା ବହି ପଢ଼ିବନି କେମିତି ହେବ? ଦେଖନ୍ତୁ ଆଜ୍ଞା, ବହୁ ସଂଗ୍ରହ ସେ କରିଛନ୍ତି। ଇଏ ଛାନ୍ଦଟା ସମସ୍ତେ ପଢ଼ନ୍ତି ପାଲାକାର, ଅର୍ଥ ଠିକ ହୁଏ ନା।
ଆଜ୍ଞା,
କ'ଣ ଛାନ୍ଦ ଆସୁ କହିଲେ ସେ ଭୂମି ସ୍ପରଶେ ଦଶ ମାତ୍ରା ଯାହା ପତାଲ। ସିଏ ବେହେରା ଭାଇଙ୍କ ସ୍ୱରପାଟି ରକ୍ଷା ହେଇଯାଇଥାନ୍ତା, କିନ୍ତୁ ସିଏ ରାଗିକି କହିଲେ ସିଏ ତ ମହାପାତ୍ର ଭାଇ ପଢ଼ୁଛି, ମୁଁ ସେମିତି ଚଢ଼େଇକି ପଢ଼ିବି। ଆରେ ମୋତେ ତ ପ୍ରଭୁ ଦେଇଛି ସେ କଥା, ତମକୁ ଦେଇଛି କହିକି ତମେ ପଇସା ନେବ। ତମେ ରାଗି ଯଦି କହ ମୋରି ଭଳିଆ ପଢ଼ିବ, ସ୍ୱରଟି ପଡ଼ିଗଲାଟି।
ଆଉ ସାଇକେଲ ଟାଣ ଯଦି ମୋଟର ସାଇକେଲ ହାୱା ଦବ, ଅବସ୍ଥା ଯାହା ହେବା କଥା ଆଉ କଣ।
ହଁ। ନାଇଁ, ଏଇଟା ଆମର କିଛି ବାହାଦୁରୀ ନାହିଁ, ଇଏ ହେଉଛି ଆଜ୍ଞା ଈଶ୍ୱର ଦତ୍ତ।
ଆଜ୍ଞା।
ସ୍ୱରପାଟି କଥା ଓଡ଼ିଶାରେ ଯେତେ ପାଲା ଗାୟକର ସବୁ ଈଶ୍ୱର ଦତ୍ତ ନା ସାରେ, ଆଉ କି ନାହିଁ? ଆମଠି କିଛି ଅଛି କି ନାହିଁ? ଏଥିରେ ଆମେ ଗର୍ବ କରିବାର ନାହିଁ, ଇଏ ଭଗବାନଙ୍କ ଆଶୀର୍ବାଦ। ଆସୁ କୋଲେ ସେ ଭୂମି ସ୍ପରଶେ ବ୍ରହ୍ମ ହଦିଆ ପାପ
ହରେ ସେ ଭୂମି ରସେ ବ୍ରହ୍ମ ହଜ ପାପ ହରେ, ସେ ଭୂମି ରସେ ବ୍ରହ୍ମ
ସାକ୍ଷାତ ହୋଇଛି ଛେଦ,
ହୋଇଛି ଚେତ
ଭଞ୍ଜ ସାହିତ୍ୟ ସମସ୍ତେ ବାପା ପଢ଼ନ୍ତି, ଅର୍ଥ
କଣ କରନ୍ତି?
ସେଇ ଏକା ଅର୍ଥ ସମସ୍ତେ କରିବେ।
ଆଜ୍ଞା।
ଚାରି ବେଦ ପଢୁଥିଲେ ବ୍ରହ୍ମା, ପାଞ୍ଚ ବେଦ ପଢୁଥିଲେ ଶିବ। ବ୍ରହ୍ମାଙ୍କ ମନରେ ଅହଙ୍କାର ଆସିଲା, ମୁଁ ସୃଷ୍ଟି କଲା ବାଲା, ମୁଁ ଚାରିଟା ବେଦ ପଢୁଛି, ଶିବ ପଢୁଛନ୍ତି ପାଞ୍ଚଟା ବେଦ, ମୁଁ କେମିତି ପାଞ୍ଚ ବେଦ ପଢିବି?
ପଢିବି।
ମାୟାର ଗୋଟେ ପୁଅ ମୁଣ୍ଡ ନିର୍ମାଣ କରି
ଆଜ୍ଞା।
ଯେତେବେଳେ ପାଠ କଲେ ବେଦ, ଶିବଙ୍କର ନଜର ପଡ଼ିଲା।
ପଡ଼ିଲା।
କି ବ୍ରହ୍ମା, ତମର ତ ଚାରିଟା ମୁଣ୍ଡ, ମୋର ତ ପାଞ୍ଚ ମୁଣ୍ଡ, ମୋ ସହିତ ସମାନ ହେବା ପାଇଁ ତମେ ମାୟାର ଗୋଟେ ମୁଣ୍ଡ ସୃଷ୍ଟି କରୁଛ। ତମକୁ ଠାକୁର ମାଇଲେ ଯାବୁଡ଼ା। ଆଉ ବ୍ରହ୍ମାଙ୍କର ମାୟା ମୁଣ୍ଡଟା ପୁଅ ଛିଣ୍ଡିଲା କି ନାହିଁ?
ଆଜ୍ଞା।
ହାତ ପାପୁଲିରେ ଲାଗିଲା। ସୁର, ସମସ୍ତେ କହନ୍ତି ସବୁ ତୀର୍ଥ ପର୍ଯ୍ୟଟନ କଲେ, କୋଉଠି ସେ ମାୟା ମୁଣ୍ଡ ଖସିଲାନି, ମୁକ୍ତି ପାଇଲାନି।
ମାୟା ମୁଣ୍ଡ ଖସିଲା,
ଶେଷକୁ ଆସିଲା ଆଜ୍ଞା ଶ୍ରୀକ୍ଷେତ୍ର, ସେଇଠି ପାଦ ଦଉ ଦଉ ଇଏ ହାତରୁ ଶିବଙ୍କର ଆଜ୍ଞା ମାୟା ମୁଣ୍ଡଟା ଖସିଲା।
ଆଜ୍ଞା। ଖସିଲା।
ସେଟା କୋଉଠି ଆଜ୍ଞା? ସେଟା କୋଉଠି ମ ସାର୍? ଚାହା ଏ ସେଟା କୋଉଠି ଆଜ୍ଞା? ସେ ସ୍ଥାନଟା କୋଉଠି?
ହଁ, ସେ ଜାଗାଟା କୋଉଠି ସମସ୍ତେ କହନ୍ତି ତ ଶ୍ରୀକ୍ଷେତ୍ର।
ସମସ୍ତେ ପଢୁଛନ୍ତି, ସେ ଜାଗା କିନ୍ତୁ ଅଛି।
ଅଛି ନା ଆଉ।
ବହି ନ ପଢିଲେ ହବ କେମିତି? ସେ ଜାଗା ଅଛି।
ଅଛି ଜାଗାଟା।
କୋଉଠି ଆଜ୍ଞା? ଯଦି ଭୁଲ ହବ ମତେ ଆପଣ କହିବେ। ପୁରୀରେ ସେ ଜାଗା ଅଛି, ସେ ସ୍ଥାନଟା କୋଉଠି? ଆସିଲେ ପୁଅ ଶିବ। ନାଇଁ ନାଇଁ, ଅଛି, ମୁଁ କହିବିନି। ବାସ୍, ସେଟା କୋଉଠି ସୁର? ଠିକ 22 ପାବଚ ଚଢି ଚଢି ଶଙ୍କର ଭଗବାନ ଚାଲନ୍ତି, ପଞ୍ଚମ ପାବଚ ଯେତେବେଳେ ପାଦଟା ଥାପି ଦେଲେ, ତାଙ୍କ ହାତ ପାପୁଲିରୁ ଇଏ ବ୍ରହ୍ମାଙ୍କର ମାୟା ମୁଣ୍ଡଟା ଖସିଲା। ବିଚାର କଲେ ଶିବ, କହିଲେ ମୁଁ ଆଶା କରିଥିଲି ବ୍ରହ୍ମାଙ୍କୁ ଦର୍ଶନ କଲେ ଇଏ ପାପର ମୁକ୍ତି ହେବି, ଯଦି ଏ ପଞ୍ଚମ ପାବଚରେ ପାଦ ଦଉ ଦଉ ଇଏ ମାୟା ମୁଣ୍ଡଟା ଖସିଲାଣି, ଇଏ ପାବଚର ମହିମା କେତେ? ଆଉ ଆଗକୁ ବାପା ଗଲେନି, ସେଇ ପଞ୍ଚମ ପାବଚକୁ ସେ ଧରିକି ରହିଲେ। ଆପଣମାନେ ପୁରୀ ଯାଇଥିବେ, ଠିକ 22 ପାବଚର ପଞ୍ଚମ ପାବଚ ଗଣିଦେବେ, ବାଁ ପଟେ ଛୋଟିଆ ମନ୍ଦିରଟି ଲେଖା ହେଇଛି, ଯାହା କହିଲା ମୋ ସାରେ, ହଁ, କପାଳ ମୋଚନ ଶିବ, ପଞ୍ଚମ ପାବଚ ବାଁ ପଟେ ବାପା ଲେଖା ହେଇଛି। ଅଛି ନା ସବୁ? ଆଉ ନହେଲେ ହବ କି? ତେବେ ସୁର, ଗଲା କେତେ?
ସାରେ।
ପଞ୍ଚମ।
ପାଞ୍ଚଟି ପାହାଚ ପଡ଼ିଲା।
ଷଷ୍ଠ ନମ୍ବର ପାବଚକୁ ଟିକେ ଯିବା।
6 ନମ୍ବର ପାହାଚକୁ ଯିବା, ଚାହା ପିଇ ସାରନ୍ତୁ, ତାପରେ ଦେଖିବା।
ହଉ ପୁଅ, ଷଷ୍ଠ ନମ୍ବର ପାବଚରେ ରହିଲା କ'ଣ? ଆମେ ପଦେ ପଢିବା।
ନିହାତି ବାଜେ ଚା ଗୁଡାକ। ଏ ଚା ମଣିଷ ପିଅନ୍ତି?
ଏ
ଏ ବାଜେ ଚା।
ଟେଲିକାଷ୍ଟ ହଉଛି।
ମୁଁ କଣ ମିଛ କହୁଛି?
ନବକିଶୋର ବେହୁରା କୋଟଣୀ ଶିରା ଗାୟକ ମହାଶୟଙ୍କ ପୁରସ୍କୃତ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ହଁ, ଶୁଣ, ଯୋଉ ପ୍ରକାର କହିଲୁ ଆଉ ଯୋଉଠି ହେଇଥିଲେ ବସି ସାରନ୍ତାଣି।
ଆଜ୍ଞା, କାହିଁକି?
ଏକ ନମ୍ବର ଚାହା ହେଇଛି।
ଆପଣଙ୍କୁ ତ ପିଚୁ ଦେଲେ ଏକ ନମ୍ବର ହବ। ଆଉ ପିଚୁ ଖାଇଦେବେ ଆପଣ, ମାଗଣା ପାଇଲେ ମୁଁ ଦେଖୁଛି।
ହେଁ,
ଆଉ
ଆରେ କଫି ପଡ଼ିଛି, କଫି ୟାକୁ ଚାହା କହନା କଫି।
ମୁଁ କଣ ଜାଣିନି କଫି ପଡିଛି ବୋଲିକି?
ଆଉ ବାଜିଆ ଚାହା କଣ?
ଆଉ ବାଜିଆ ଚା ନୁହଁ, ଭଲ ଚା।
କଣ ସାର୍, ଆମେ ସମସ୍ତଙ୍କୁ ଭଲ ଲାଗୁଛି କହୁଛି ବାଜିଆ ଚାହା, ଆଉ କେମିତି ଆଜି ଦାମୀ ଚାହା ପିଉଛି ମ?
ଜୀବନ ବି କହିଲା କି ପିଇ ପକଉଛନ୍ତି।
ହେଁ,
ଓ
ଆରେ କଣ ବାଜିଆ ଚାହା?
ଏ ଖାଲି ତତଲା ଗୁଡାକ।
ଆଉ ଥଣ୍ଡା କରିକି ପିଇଥାନ୍ତୁ ନୁହଁ କି?
ଆଉ ଫ୍ରିଜରୁ ଚା ଆଣିକି ଦେଇଥାନ୍ତେ ନା ଆଉ।
ବାଜି ଯିବ ଫଟକା ହେଇଯାଉଛି ନା ଆଉ କଣ? ଆରେ ମୁଁ ଭାବିଲି କଣ ବାଜିଆ ଚାହା କହିଲାଣି।
ହଁ।
ହଉ।
ଏ ବାଟ ବାଟ ଏପଟେ।
ହଁ, ହଉ। ସଭାପତି ସାରେ, ମୋର ଗୋଟେ ଅନୁରୋଧ, ଯାହା ପଇସା ତୁଟିଛି ତା ବାଦ ମୋତେ ଟିକେ ଅଧିକା ଦେବେ।
ଆଜ୍ଞା, ଆମେ ତ ନବୁ ଆଉ।
ସିଏ ଏଠି ଯୋଡ଼ିଏ ତାଙ୍କର ପଇସା, ସିଏ ତାଙ୍କର ଢେର, ସତ କହନ୍ତୁ। ତେଣୁ ଆପଣ ବିଚାର କରିକି ଅଧିକା ପଇସା ଟିକେ ଦେବେ ଯାହା ଆଉ ଠିକ ଆଉ।
ଆମେ ତ ନେଲେ ଦୋକାନ ବାକି ସୁଝିବୁ ଆଉ।
ଶୁଣ, ଷଷ୍ଠ ନମ୍ବରକୁ ଆମେ ଯିବା। ହଉ, ହେଇଛି କ'ଣ? ଗୋଟିଏ ଗୋଟିଏ ପାବଚରେ ଗୋଟିଏ ଗୋଟିଏ ତୀର୍ଥସ୍ଥାନ ରହିଛି। କେତେ କେତେ ଜାଗାରେ କେତେ କେତେ ଭକ୍ତ ଶକ୍ତି ହୋଇଛନ୍ତି, ଆମେ ତାକୁ ଦେଖିବା। ଆସୁ, ଶାସ୍ତ୍ରକାର କହିଲେ ଯୋଡ଼ିଏ ଗୀତ ଆଜ୍ଞା ସଂସାରରେ ଅଛି।
ଯୋଡ଼ିଏ ଗୀତ।
ଇଏ ଯୋଡ଼ିଏ ଗୀତ ଉପରେ ଆମର ଭ୍ରମ ଆସେ।
କଣ ଭ୍ରମ?
ସେ ଗୀତ ଜଣେ ସନ୍ଥଙ୍କର ସୁନ୍ଦର ଗୀତ। ସେ କାହିଁକି ଏଭଳି ଗୀତ ଲେଖିଲେ ଆମେ ଦେଖିବା ନା। କଲେ ବନ୍ଦନା ପାଦ ପଦମକୁ ଧ୍ୟାଇ ଅରପାନନ୍ଦ ଭ୍ରମି ପୟର। ପାଦ ପଦକୁ ଧ୍ୟାଇ ଅରପାନନ୍ଦକୁ ସ୍ୱାମୀ ପୟର। ସନ୍ଥ ଭୀମ ଭୋଇଙ୍କର ଲେଖନୀ ଆଜ୍ଞା। କହିଲେ ବନ୍ଦନା ପାଦ ପଦ୍ମକୁ, ତା ଅର୍ଥ ଭଗବାନଙ୍କର ପାଦ ଅଛି। ଜଗତକୁ ଶିକ୍ଷା ଦେଲେ ପାଦକୁ ବନ୍ଦନା କର, ଠିକ ନା ନାଇଁ? ତତ୍ତ୍ୱ କଥା ପଡ଼ିଲେ ପଳେଇବା, ପାଦ କିଏ ତୁ ନିଶ୍ୱାସ ପ୍ରଶ୍ୱାସ ବାରାଙ୍ଗୁଳି ଯାଉଛି, ସେ କଥା ଅଲଗା। କିନ୍ତୁ ଆମେ ଦେଖିବା ସାଂସାରିକ ମତରେ ବନ୍ଦନା ପାଦ ପଦ୍ମକୁ, ତା ଅର୍ଥ ଭଗବାନଙ୍କର ପାଦ ଅଛି। ସେଇ କବି କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଣି ନାହିଁ ତାଙ୍କୁ ଧରିବ କିଏ?
ଏ ମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ,
ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଯୋଉ ମହାପୁରୁଷ କହୁଛନ୍ତି ପାଦ ଅଛି ବନ୍ଦନା କର, ସେଇ କହୁଛନ୍ତି ପାଦ ନାହିଁ କି ପାଣି ନାହିଁ। ତା ଅର୍ଥ ସୁର ଶୁଣୁ, ଯୋଉଦିନ ସନ୍ଥ ଭୀମ ଭୋଇ ପଡ଼ିଲେ କୂପ ମଧ୍ୟରେ, ବ୍ରହ୍ମଙ୍କର ପାଦ ଯାଇକି ଉଦ୍ଧାର କରିଥିଲେ। ଆପଣମାନେ କହିବେ ସିଏ ସେଦିନ ଲେଖିଲେ ବନ୍ଦନା ପାଦ ପଦ୍ମକୁ, ଠିକ ନା ନାଇଁ? ଏଠି କାହିଁ ଲେଖିଲେ ପାଦ ନାହିଁ ପାଣି ନାହିଁ? ସେ ତ ନିଜେ କହୁଛନ୍ତି ଯେ ପ୍ରଭୁର ପାଦ ଅଛି, ବନ୍ଦନା କର। ଏଠି କହିଲେ ପାଦ ନାହିଁ କି ପାଣି। ଯେଉଁମାନେ ଜୀବନୀ ପଢ଼ିଛନ୍ତି ସେମାନେ ଜାଣିଥିବେ। ପୁଅ ଦିନେ ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ପଣ୍ଡାମାନେ ଛାଡ଼ିଲେନି ପଥ, ମନ ଦୁଃଖରେ ଫେରୁଛନ୍ତି। ପୁଅ ଆସିକି ଠିକ 6 ନମ୍ବର ପାବଚରେ ପହଞ୍ଚିଛନ୍ତି, ଦୈବବାଣୀ ହେଲା, ଏ ଭୀମ, ମୋ ସ୍ୱରୂପ ତୁ ଦେଖିନୁ କି ଜାଣିନୁ, କିନ୍ତୁ ଗୋଟିଏ କଥା ମୁଁ ତୋତେ ଦିବ୍ୟ ଜ୍ଞାନ ଦଉଛି। ଏ ଦିବ୍ୟ ନେତ୍ର ବଳରେ ମୋର ସ୍ୱରୂପକୁ ତୁ ବର୍ଣ୍ଣନା କରିବୁ। ଚାରି ଯୁଗରେ ଚାରି ଜଣକୁ ଦେଇଥିଲେ ପୁଅ ଭଗବାନ ବ୍ରହ୍ମ ଦିବ୍ୟ ନେତ୍ର। କାହାଙ୍କୁ? ସତ୍ୟ ଯୁଗରେ ଦିବ୍ୟ ନେତ୍ର ଦେଲେ କାହାଙ୍କୁ? ପ୍ରହ୍ଲାଦଙ୍କୁ। ତ୍ରେତୟା ଯୁଗରେ ଦିବ୍ୟ ନେତ୍ର ଦେଲେ ପୁଅ କାହାଙ୍କୁ କହୁନୁ?
ପଇସା ସମାନ ବାଣ୍ଟୁନ, ଖାଲି ମୋରି ଉପରେ ନାଗିଥା।
ଦେଖିବା ଦିନେ ସମାନେ ବାଣ୍ଟିକି ତା ପଚାରିବା କେମିତି କହୁଛି।
ଆଉ ବାଣ୍ଟିକି ଦେଲେ, ସମାନ କରିକି ବାଣ୍ଟିକି ଦେଲେ ତାକୁ ନେଇକି ବହି କିଣିକି ଘୋଷିବି।
ପୁଅ ଦେଲେ କାହାଙ୍କୁ?
କାହାଙ୍କୁ?
ଜୟନ୍ତ କାକକୁ।
ଜୟନ୍ତ କାକ।
ଠିକ ନା ନାଇଁ?
ମୁଁ କଣ ଜାଣିନି?
ତୁ କହ, ଜାଣିଛୁ କେମିତି?
କେମିତି ଦେଲେ?
କହିଲେ ସୁରପତି ସୁତ ଧରି ବାୟସ ବେଶା, ଷଠ ଜାତ ଗୁରୁ ବର ବଲ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବିଶ୍ୱ ଯେତେବେଳେ କହୁଛି ଦଶରଥ ରାମ ଭଗବାନ ବୋଲି, ସନ୍ଦେହ କିଏ?
ସନ୍ଦେହ କଲା। ଜୟନ୍ତ।
ଜୟନ୍ତ।
ଆଜ୍ଞା।
ସୁର କଲେ କଣ?
ସାର୍। କଣ କଲେ?
ମୁଁ ପରୀକ୍ଷା କରିବି।
କରିବି।
ଆସିଲେ ଅରଣ୍ୟକୁ, ମା ସୀତା ବସିଛନ୍ତି, ରାମ ରଘୁନାଥ ମଥା ଦେଇ ସୀତା ମାଙ୍କ କୋଳରେ ଶୟନ କରିଛନ୍ତି।
ଇଏ ହେଇରେ।
ଏ ଦୃଶ୍ୟଟାକୁ ଯେତେବେଳେ ଦେଖିଲା, ତା ମନରେ ଆସିଲା ସନ୍ଦେହ।
ସନ୍ଦେହ।
ଯଦି ବ୍ରହ୍ମ ଇଏ ନାରୀ କୋଳରେ ମଥା ଦେଇକି ଶୋଇଥାନ୍ତା, ମୁଁ ପରୀକ୍ଷା।
ଠିକ କଥା।